ଫ୍ରେଣ୍ଡସ୍, ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବିକାଶ। ତ ଆଜି ଆପଣମାନଙ୍କୁ କହିବି କି ଯେଉଁ ଆମର ସ୍ଲୋ ଆଣ୍ଡ ରିଭ୍ୟୁ ଯେଉଁ ସଙ୍ଗ ଅଛି, ତ ସେଇ ପ୍ରକାର କେମିତି ଆପଣ ସଙ୍ଗ ଏଡ଼ିଟ୍ କରିବେ। ତ ସେଇ ପ୍ରକାର ସଙ୍ଗ ମଧ୍ୟ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବରେ ବହୁତ ଜୋରସେ ଭାଇରାଲ୍ ହେଉଛି। ତ ସେଇ ପ୍ରକାର ସଙ୍ଗ ଏଡ଼ିଟ୍ କରିବା ମଧ୍ୟ ବହୁତ ସହଜ। ତ ସେଇ ପ୍ରକାର ସଙ୍ଗ ୟୁଜ୍ କରିବା ପାଇଁ ମୁଁ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛି, ତ ଯାହାର ନାଁ ହେଉଛି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ତ ଆଉ କିଛି ନ କହିବି, ଗୋଟେ ଛୋଟିଆ ଇଣ୍ଟ୍ରୋ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲେ କିଛି ତାର ଇଣ୍ଟରଫେସ୍ ସେପରି ଆସୁଛି। ତ ଆସିଲା ପରେ କ'ଣ କରିବେ, ଦେଖ ଉପରେ ଅଛି କ୍ରିଏଟ୍ ନ୍ୟୁ ଅପସନ୍ ଅଛି, ତ ସେଇଟା କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଦେଖ ବହୁତ ସାରା ଆସିଯିବ କିଛି ରେସିଓ। ତ ଆପଣ ଯେଉଁ ରେସିଓ ବି ମାନେ ସିଲେକ୍ଟ କରିବା କଥା କରିନେବେ। ତ ମୁଁ 16.9 ରେସିଓ ସିଲେକ୍ଟ କରୁଛି। ଓକେ, ତ ମୁଁ କ୍ରିଏଟ୍, ତ ପ୍ରୋଜେକ୍ଟ ଓପନ୍ ଆସିଲା ପରେ କିଛି ଏପରି ଆସିବ। ତ ଆସିଲା ପରେ ଆମେ ଏବେ ଏଥିରେ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବା। ଓକେ, ତ ଦେଖ ଫାଷ୍ଟ ଅଛି ଇମାଜିନେସନ୍ ଅଛି, ତ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ମାନେ ଆଡ଼୍ କରିବା ବ୍ଲାକ୍ କଲର୍ର। ଓକେ, ତ ବ୍ୟାକଗ୍ରାଉଣ୍ଡ ଆଡ଼୍ କଲା ପରେ ଏବେ ଏଥିରେ ମ୍ୟୁଜିକ୍, ମାନେ ଯେଉଁ ମ୍ୟୁଜିକ୍ ଆପଣ ଲୋଫି କରିବାକୁ ଚାହୁଁଛନ୍ତି, ତ ସେଇ ମ୍ୟୁଜିକ୍ ଏଠାରେ ଆଡ଼୍ କରିବେ। ଆଉ ସେଇ ମ୍ୟୁଜିକ୍ ମଧ୍ୟ ପୁରା ଅରିଜିନାଲ୍ ମ୍ୟୁଜିକ୍ ହେଇଥିବା ଦରକାର। ଓକେ, ତ ମ୍ୟୁଜିକ୍ ଆଡ଼୍ କରିବା ପାଇଁ ଦେଖ ଗୋଟେ ମ୍ୟୁଜିକ୍ ଅଛି ଅଡ଼ିଓ ଅପସନ୍, ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ ତଳକୁ ପଳେଇ ଆସିବେ, ଲେଖା ହେଇଥିବ ସଙ୍ଗ ହେଲା। ଏଇ ସଙ୍ଗକୁ ଯାଇକି ଦେଖ ଯେତେ ସବୁ ଆପଣଙ୍କ ଫାଇଲ୍ରେ ଥିବ ମ୍ୟୁଜିକ୍ ବା ସଙ୍ଗ ଥିବ ସବୁ ଆସିଯିବ। ତ ଆସିଲା ପରେ ଯେଉଁ ସଙ୍ଗରେ ଆପଣ କରିବାକୁ ଚାହୁଁଛନ୍ତି, ତ ସେଇ ସଙ୍ଗ ଏଠାରେ ଆଡ଼୍ କରିବେ। ତ ସଙ୍ଗ କ୍ଲିକ୍ କରିବେ, କ୍ଲିକ୍ ଅଛି, ଏଟା କ୍ଲିକ୍ କରିଦେବେ।
ଦୁନିଆରେ ବହୁତ ସାରା ଲଭ୍ ଷ୍ଟୋରି ଅଛି।
ଓକେ, ତ ପ୍ଲସ୍ କ୍ଲିକ୍ କଲା ପରେ ସଙ୍ଗଟା ଆଡ଼୍ ହେଇଯିବ। ହେଲା, ତ ଆଡ଼୍ ହେଇସାରିଲା ପରେ ଦେଖ ଆମ ସଙ୍ଗ ଲେୟାରଟା ବଡ଼ ଅଛି, ଆଉ ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ମାନେ ବ୍ଲାକ୍ କଲର୍ ଆଡ଼୍ କଲେ ତ ସେଇଟା ଛୋଟ ଅଛି। ତ ସେଇଟା ଏକା ସାଇଜ୍ ଆଣିବାକୁ ପଡ଼ିବ। ଆଣିବାକୁ କ'ଣ କରିବା, ଦେଖ ଦୁଇ ପାର୍ଶ୍ୱରେ ଏମିତି ଧରିବ କେବେ। ଦେଖ ମୁଁ ଯେମିତି ଟ୍ୟାପ୍ କରୁଛି ସ୍କ୍ରିନ୍ରେ ଧରିକି ଏମିତି ଭିତରକୁ ଜୁମ୍ କରିବେ, ଜୁମ୍ ଇନ୍ କରିବେ। ଓକେ, ଜୁମ୍ ଇନ୍ କଲା ପରେ ଦେଖ ବହୁତ ଛୋଟ ହେଇଗଲା। ହେଲା, ମାନେ ଯେଉଁଟାକି ତାପରେ ଉପର ଯେଉଁ ଲେୟାର ସେଟା କ୍ଲିକ୍ କରିବେ, ଏପରି କାନ୍ଥକୁ ଘିଞ୍ଚି ଆଣିବେ, ପୁରା ଶେଷ ପର୍ଯ୍ୟନ୍ତ ଆସିଗଲା। ତ ଆସିଲା ପରେ କ'ଣ କରିବେ, ଏଇଠି ଟିକେ ଜୁମ୍ କରିବେ। ହେଲା, ଜୁମ୍ କଲା ପରେ ଦେଖ ଯେଉଁଠି ମ୍ୟୁଜିକ୍ ଅଛି ଲେୟାର, ତ ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କରିବା ଶେଷ ପର୍ଯ୍ୟନ୍ତ ଆସିବେ। ଆସିଲା ପରେ ପୁଣି ଥରେ ଯେଉଁ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ଅଛି ସେଇଟା କ୍ଲିକ୍ କରିକି ଉପରେ ଥିବ ଦେଖ ମଝିରେ ଅଛି କଟ୍ ଅପସନ୍ ଗୋଟେ, ସେଇଟା କ୍ଲିକ୍ କରିକି 2 ନମ୍ବର ଯେଉଁ କଟ୍ ଅପସନ୍ ଅଛି ସେଇଟା କଟ୍ କରିନେବେ। ତ ଏକ୍ସଟ୍ରା ପାର୍ଟ କଟ୍ ହେଇଗଲା ଏହାର। ତ କଟ୍ ହେଇସାରିଲା ପରେ ମ୍ୟୁଜିକ୍ ଯେଉଁ ଅଛି ତ ତାର ମଧ୍ୟ ଏକ୍ସଟ୍ରା ପାର୍ଟ କଟ୍ କରିବେ। ହେଲା, ତ ତାର ଏକ୍ସଟ୍ରା ପାର୍ଟ କଟ୍ କଲା ପରେ ଦେଖ ଏଇ ଜାଗା ଆସୁଛି, ତ ଏଇଠୁ ମୁଁ ଏକ୍ସଟ୍ରା ପାର୍ଟ କଟ୍ କରିବି। ତ କ୍ଲିକ୍ କରିବି, ତ ଟିକେ ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ କଟ୍ ଅପସନ୍ ଅଛି, ସେକେଣ୍ଡ ସରି ଫାଷ୍ଟ ଯେଉଁ କଟ୍ ଅପସନ୍ ଅଛି ସେଇଟା କ୍ଲିକ୍ କରିଦେବେ। ତ କଟ୍ ହେଇଗଲା। ତ ମ୍ୟୁଜିକ୍ ତ କଟ୍ କରିଦେଲେ ଏକ୍ସଟ୍ରା ପାର୍ଟ। ତ ପୁଣି ଥରେ ମ୍ୟୁଜିକ୍ କ୍ଲିକ୍ କରିବି, ପୁଣି ହୋଲ୍ଡ କରିକି ଆଗକୁ ଆଣି ପକାଇବି। ହେଲା, ଆସିଲା ପରେ ଆଗକୁ, ତ ଆଗକୁ ଆସିଲା ପରେ ଦେଖ ପୁଣି ଥରେ ମ୍ୟୁଜିକ୍ ଲେୟାର ଛୋଟ ହେଇଯାଇଥିବ ଆଉ ଯେଉଁ ଲେୟାର ଅଛି ସେଇଟା ବଡ଼ ହେଇଯାଇଛି। ହେଲା, ତ ମ୍ୟୁଜିକ୍ ଲେୟାର କ୍ଲିକ୍ କରିକି ପୁଣି ଥରେ ଏଇ ଯେଉଁ ଉପର ଲେୟାର ଅଛି ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କଟ୍ ଅପସନ୍ ଅଛି, ସେକେଣ୍ଡ କଟ୍ଟା କରିନେ। ହେଲା, ତ କଟ୍ ହେଲା। ତ ଏତିକି କରିସାରିଲା ପରେ କିଛି ନାହିଁ, ଏ ଯେଉଁ ମ୍ୟୁଜିକ୍ ଅଛି ସେଥିରେ ଏବେ ଇଫେକ୍ଟ ଦେବା। ତ ଇଫେକ୍ଟ ଦେବା କ'ଣ କରିବେ, ତ ମ୍ୟୁଜିକ୍ରେ କ୍ଲିକ୍ କରିବେ। ହେଲା, ତ ମ୍ୟୁଜିକ୍ରେ କ୍ଲିକ୍ କଲା ପରେ ଦେଖ ତ ଅଛି ରିପ୍ଲେସ୍ ଅଛି, ତ ମିକ୍ସଚର୍ ଅଛି, ତ ଏଇଟା ହେଉଛି ଇକ୍ୱଲାଇଜର୍ ଯେଉଁଟା ଅଛି ଆମର ସେଇଟା ଅଛି, ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ ଏଇଟା ହେଉଛି ବାସ୍ ବଷ୍ଟର ଗୋଟେ ଅଛି, ଏଇଟା କ୍ଲିକ୍ କରିଦେବେ। ଓକେ, ହେଲା, ତ ହେଇସାରିଲା ପରେ କ'ଣ କରିବେ, ପୁଣି ଥରେ ଯେଉଁ ମ୍ୟୁଜିକ୍ ଲେୟାର ଅଛି ସେଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ ଗୋଟେ ରିଭର୍ବ ଗୋଟେ ଅପସନ୍ ଆସୁଛି, ଏଇଟା କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲେ କ'ଣ କରିବେ, ସ୍ପ୍ରିଙ୍ଗ ରିଭର୍ସ ଗୋଟେ ଅଛି ଅପସନ୍, ଏଇଟା କ୍ଲିକ୍ କରିବେ। ଓକେ, ତ ଆସିଗଲା। ତ ଭିଡ଼ିଓରେ ଏତିକି ମାନେ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ହେଲା, ତ ଏତିକି ସାରିଲା ପରେ କ'ଣ କରିବେ, ଉପରେ ଏକ୍ସପୋର୍ଟ ଅପସନ୍ ଅଛି, ଏଇଟା କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓଟା ମାନେ ପୁରା 1080 ଥିବ, ଏଇଟା ଯଦି 1080 ଏକ୍ସପୋର୍ଟ କରିପାରିବେ ବି, ନହେଲେ ବି ଏଇଟା ପୁରା ଲୋଅର୍ ବି କଲେ ବି ଚଳିବ। ଓକେ, ତ ଲୋଅର୍ କଲେ ବହୁତ ଜଲ୍ଦି ଏକ୍ସପୋର୍ଟ ହେବ, ଆଉ 1080 କଲେ ବି ଟିକେ ଜଷ୍ଟ ଟାଇମ୍ ଲାଗିଯିବ। ଓକେ, ତ ମୁଁ 480 ପିରେ କରିନେଉଛି, ତ ଆପଣ ବି 480 ପିରେ କରିପାରିବେ। ଓକେ, ତ ଦେଖ ତଳେ ଲେଖା ହେଇଛି ସେଭ୍ ଆଜ୍ ଭିଡ଼ିଓ, ଏଇଟା କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓଟା ସେଭ୍ ହେବ। ଓକେ, ତ ମୁଁ ଆଗରୁ ଗୋଟେ ଭିଡ଼ିଓ ସେଭ୍ କରିକି ରଖିଛି, ତ ମୁଁ ଏଇଟା ଏଠୁ କ୍ୟାନସେଲ୍ କରୁଛି, କିନ୍ତୁ ଆପଣ ଏଇଟା ସେଭ୍ କରିବେ। ଓକେ, ଯଦି ଏଇଟା ମୁଁ ରେକର୍ଡ଼ କରିବି ତ ବହୁତ ବଡ଼ ଭିଡ଼ିଓ ହେଇଯିବ, ତ ମୁଁ ଏଇଟା କ୍ୟାନସେଲ୍ କରୁଛି। କ୍ୟାନସେଲ୍ କଲା ପରେ ଆପଣ କିନ୍ତୁ ଏଇଟା ସେଭ୍ କରିବେ। ହେଲା, ତ ସେଭ୍ କଲା ପରେ ପୁଣି ଥରେ କଟ୍ କରିବେ। କଟ୍ କଲା ପରେ ଏମିତି ଆସିବ। ଆସିଲା ପରେ ପୁଣି ଥରେ ବ୍ୟାକ୍ ଆସିଲା କ'ଣ କରିବେ, ଦେଖ ଉପରେ ଅଛି ପୁଣି ଥରେ କ୍ରିଏଟ୍ ନ୍ୟୁ, ତ ସେଇଟା କ୍ଲିକ୍ କରିବେ। ହେଲା, ତ କ୍ଲିକ୍ କଲା ପରେ ଦେଖ ଆମର ଆସିଯାଉଛି ଗୋଟେ ଏଠାରେ କେତେ ଫାଇ ମାନେ ତୁମ ରେସିଓ କେତେ, ମାନେ ତମର ଯେଉଁ ଅରିଜିନାଲ୍ ଭିଡ଼ିଓ କରିବ ତାର ରେସିଓ ଏଇଟା ପୁରା ଡାଇରେକ୍ଟ ସିଲେକ୍ଟ କରିବ। ମୁଁ 16.9 କରିବି, ତ 16.9 ମୁଁ ସିଲେକ୍ଟ କରିନେଉଛି। ତ 16.9 ସିଲେକ୍ଟ କଲା ପରେ ଦେଖ ଗୋଟେ କ୍ରିଏଟ୍ କରିନେବି। ତ କ୍ରିଏଟ୍ କଲା ପରେ ଓକେ, ତ କ୍ରିଏଟ୍ କଲା ପରେ ଦେଖ ଆସୁଛି ଲୋଡ଼ିଂ। ତ କ୍ରିଏଟ୍ କଲା ପରେ ଦେଖ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋ ଆଡ଼୍ କରିବେ, ତ ସେଇଟା ଆଗ ଆଡ଼୍ କରିବେ। ଓକେ, ତ ମୁଁ ଏଇ ଫଟୋ ବ୍ୟାକଗ୍ରାଉଣ୍ଡ ଆଡ଼୍ କରୁଛି। ଓକେ, ତ ମୁଁ ଆଡ଼୍ କରିନେଲି। ଦେଖ, ଏଇ ପୁରା କିଛି ଫଟୋ ଅଛି। ଯଦି ଏଇ ପ୍ରକାର ଫଟୋ ଆପଣମାନେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତ କମେଣ୍ଟ କରିବେ। ତ କଲେ ମୁଁ ୟାର ଟ୍ୟୁଟୋରିଆଲ୍ ମଧ୍ୟ ଆଣି ପକାଇବି। ଓକେ, ତ ଦେଖ, ଏ ଫଟୋ ଆଡ଼୍ କଲି। ତ ଫଟୋ ଆଡ଼୍ କଲା ପରେ ଯେଉଁ ଭିଡ଼ିଓଟା ଆମେ ଗ୍ୟାଲେରୀରେ ସେଭ୍ କରିଥିଲେ କାଇନ୍ ମାଷ୍ଟରରୁ, ତ ସେ ଲେୟାରଟା ଏବେ ମାନେ ସେଇ ଭିଡ଼ିଓଟା ଆଡ଼୍ କରିବା। ଓକେ, ତ ଲେୟାର ଅପସନ୍ ଅଛି, ଏଇଟା କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ମିଡ଼ିଆକୁ ପଳେଇବେ। ତ ମିଡ଼ିଆ ଗଲା ପରେ ଆଉ କିଛି ନାହିଁ। ତ ସେ କାଇନ୍ ମାଷ୍ଟର ସେଭ୍ କରିଥିଲେ, ତ କାଇନ୍ ମାଷ୍ଟର ଫୋଲ୍ଡରକୁ ପଳେଇବେ। ତ କାଇନ୍ ମାଷ୍ଟର ଫୋଲ୍ଡର ଗଲା ପରେ ଯେଉଁ ଫାଇଲ୍ ମାନେ ଭିଡ଼ିଓଟା ସେଭ୍ କଲେ, ସେଇଟା ଆଡ଼୍ କରିବେ। ତ ଆଡ଼୍ କଲା ପରେ ଦେଖ, ପୁଣି ଥରେ ସେମ୍ ସେମ୍ ପ୍ରୋସେସ୍ ଅଛି। ତ ଦେଖ, ଏ ଯେଉଁ ଛୋଟ ଅଛି ଯେଉଁ ଫଟୋଟା, ସେ ଫଟୋଟାକୁ ସେମିତି ପୁରା ଆଣି ପକାଇବେ ଶେଷ ପର୍ଯ୍ୟନ୍ତ, ମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ। ସେଥିରେ ଥିଲା ମ୍ୟୁଜିକ୍ର ଏଣ୍ଡ ପର୍ଯ୍ୟନ୍ତ, ଏଇଟା ଅଛି ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ। ଓକେ, ତ ହେଲା ପରେ ସେମ୍ ଟୁ ସେମ୍ ପୁଣି ଜୁମ୍ ଜୁମ୍ କଲା ପରେ ଦେଖ, ମ୍ୟୁଜିକ୍ ଯେଉଁ ଭିଡ଼ିଓ ଅଛି ଏଇଟା କ୍ଲିକ୍ କରିବେ। କ୍ଲିକ୍ କଲା ଶେଷ ପର୍ଯ୍ୟନ୍ତ ପଳେଇବେ। ଗଲା ପରେ ଯେଉଁ ଅଛି ଆମର ଫାଷ୍ଟ ଅପସନ୍ ଅଛି, ଯେଉଁ ଉପରେ ଅଛି ବ୍ୟାକଗ୍ରାଉଣ୍ଡ ଯେଉଁ ଫଟୋଟା, ଏଟାକୁ କଟ୍ କରିନେବେ। ତ କଟ୍ ହେଲା। କଟ୍ ହେଲା ପରେ ଦେଖ, ଗୋଟେ ବ୍ଲାକ୍ କଲର୍ ଆସିଯାଉଛି। ଯେଉଁ ଅଛି, ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କଲେ, ତ ସେଇଟା ଗୋଟେ ବ୍ଲାକ୍ କଲର୍ ଆସିଯାଉଛି। ତ ସେଇଟା କ'ଣ କରିବେ? ଟିକେ ତଳକୁ ଆସିବା। ତଳକୁ ଆସିଲା ପରେ ଲେଖା ହେଇଛି, ଆମର ଯେମିତି ଆଲାଇଟ୍ ମୋସନ୍ ଥିଲା ଫୁଲ୍ ସ୍କ୍ରିନ୍, ତ ସେମିତି ଏଠି ଅଛି ସ୍ପ୍ଲିଟ୍ ସ୍କ୍ରିନ୍। ଏଇଟା କ୍ଲିକ୍ କରିଦେଲେ, ଏଇଟା ମାନେ ଅନ୍ କରିଦେଲେ ଆମର ଯେଉଁ ଅଛି ଏଇଟା ଫୁଲ୍ ସ୍କ୍ରିନ୍ ହେଇଗଲା। ତ ପୁରା ଫୁଲ୍ ସ୍କ୍ରିନ୍ ହେଲା ପରେ ବି ମଧ୍ୟ ବ୍ଲାକ୍ ଆସୁଛି। ତ କ'ଣ କରିବେ? ତ କ'ଣ କଲେ ଦେଖ, ପୁଣି ଥରେ ଯେଉଁ ଭିଡ଼ିଓ କ୍ଲିକ୍ କରିବେ, ତଳକୁ ପଳେଇ ଆସିବେ। ତ ଆସିଲା ପରେ ଦେଖିବେ ବ୍ଲେଣ୍ଡିଂ ଅପସନ୍ ଗୋଟେ ଅଛି। ତ ବ୍ଲେଣ୍ଡିଂ ଅପସନ୍କୁ ଯାଇକି ଏଇଟା ସ୍କ୍ରିନ୍ କରିନେବେ। ଓକେ, ତ ସ୍କ୍ରିନ୍ ହେଇଗଲା, ୟାର କାମ ଖତମ। ତ କାମ ସରିଲା ପରେ ଦେଖ, ଆଉ ଗୋଟିଏ ଜିନିଷ କରିବାର ଅଛି। ତ ଏଇ ଯେଉଁ ମାନେ ଭିଡ଼ିଓ ଅଛି, ଭିଡ଼ିଓ ଲେୟାର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ସ୍ପିଡ଼ ଅପସନ୍ ଗୋଟେ ଅଛି। ତ ସ୍ପିଡ଼ ଅପସନ୍ ଅଛି, ଦେଖ, 1 ଟୁ ପ୍ଲସ୍ ହେଲେ ଲେଖୁଛି 1.5 ଆଉ 1 ଟୁ ମାଇନସ୍ ଲେଖୁଛି 0.5। ତ 1 ଟୁ ମାଇନସ୍ କରିବା, ଗୋଟେ ଟିକେ ସ୍ଲୋ କରିବା ନା, ତ 0.5 ଆଡ଼କୁ ଗୋଟେ ଡଟ୍ କମେଇଦେବା, 1 ଟୁ ହେଲା। ଦେଖ, ଏଇ ଗୋଟେ ଡଟ୍ କମେଇଦେଲି, ତ ଏତିକି କିଛି ରଖିବ ହେଲା, ଏତେ ହେଲା। ତ ଏତିକି ଆସିଲା ପରେ ଦେଖ, ଆଉ ଟିକେ ପୁଣି ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ଦେଖିବ, ପୁଣି ଥରେ ଯେଉଁ ଆମର ତଳ ଭିଡ଼ିଓଟା ଅଛି, ତ ସେଇଟା ଟିକେ ବଡ଼ ହେଇଯାଇଥିବ, କାରଣ ଏଠି ସ୍ଲୋ କଲେ ନା, ତ ବଡ଼ ଅଛି। ତ କ'ଣ କରିବେ? ପୁଣି ଥରେ ଯେଉଁ ଅଛି ଫଟୋଟା, ବ୍ୟାକଗ୍ରାଉଣ୍ଡ ଫଟୋ, ସେଟା କ୍ଲିକ୍ କରିକି ଆଣି ପକାଇବେ ଶେଷ ପର୍ଯ୍ୟନ୍ତ। ଏଟାକୁ ସେମ୍ ଟୁ ସେମ୍ ସେମିତି କଟ୍ କରିନେବେ, ବହୁତ ସହଜ ହେଲା। ତ କଟ୍ କଲା ପରେ କ'ଣ କରିବେ? ତ ମ୍ୟୁଜିକ୍ ରେଡ଼ି ଅଛି। ତ ଏତିକି କରିସାରିଲା ପରେ ଆପଣଙ୍କ ମ୍ୟୁଜିକ୍ଟି ପୁରା ରେଡ଼ି ଅଛି। ତ ଏଇ ମାନେ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ କରିବା ପାଇଁ ତ same to same export option ଅଛି ଉପରେ, ଏଇଟା କ୍ଲିକ୍ କରିକି ଏଇଟା 1080p କରିବ। ଆଉ ଏଇଟା ଲୋ କ୍ୱାଲିଟି କରିବନି, ଏଇଟା 1080p କରିନେବ। କଲା ପରେ ସେଭ୍ ଆଜ୍ ଭିଡ଼ିଓ କରିନେଲେ ଆପଣଙ୍କ ଭିଡ଼ିଓ ଗ୍ୟାଲେରୀରେ ସେଭ୍ ହେଇଯିବ।